ଜେଜେ ନାତି ନାତୁଣୀଙ୍କ ସମ୍ପର୍କ ସବୁଠାରୁ ଭିନ୍ନ ସମ୍ପର୍କ, ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ସମ୍ପର୍କ। ହେଲେ ଯେତେବେଳେ ନାତୁଣୀର ଭୋକ ମେଣ୍ଟାଇ ନ ପାରି ଜଣେ ଜେଜେ ପିଲାଟିକୁ ପ୍ରଶାସନ ହାତକୁ ଟେକି ଦିଅନ୍ତି, ସେତେବେଳେ କିଏ ବା କେମିତି କୋହ ସମ୍ଭାଳି ପାରିବେ?
ହଁ, ଏଇଟା ଦିଆହେବ ଯେ।
ଆଖି ଓଦା ହୋଇଯାଉଛି, ନାତୁଣୀକୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ। ଅନିଚ୍ଛା ସତ୍ତ୍ୱେ ଦାରିଦ୍ର୍ୟ ପାଇଁ 9 ବର୍ଷର ନାତୁଣୀକୁ ଜିଲ୍ଲା ପ୍ରଶାସନ ହାତରେ ଟେକି ଦେଇଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଶାଖାଡୁଙ୍ଗୁରି ଗାଁର ସୁକୁନ୍ଦ ବାଞ୍ଛୋର। ଦୁର୍ଘଟଣାରେ ପୁଅର ଦେହାନ୍ତ ହେବା ପରେ ବୋହୂ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଚାଲିଯାଇଛନ୍ତି।
ତାର ଫଟୋ ନାଇଁ ଆସେ ତ ସାର୍।
ଗାଁର ମୁକୁନ୍ଦ ବଞ୍ଛୋର ମୁକୁନ୍ଦ ନିଜେ ଠିକ୍ରେ ଚାଲିବୁଲି ପାରୁନାହାନ୍ତି।
ହଁ, ଏଇଟା ଦିଆହେବ ଯେ।
73 ବର୍ଷୀୟ ପତ୍ନୀ ଓ 9 ବର୍ଷୀୟ ନାତୁଣୀଙ୍କୁ ନେଇ ରହୁଥିଲେ। ଜେଜେବାପା ମୁକୁନ୍ଦଙ୍କ କହିବା ଅନୁସାରେ ପୁଅ ଦିବାକରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବୋହୂ ପାଗଳି ହୋଇଯାଇଥିଲେ। ନିଜ ପୂର୍ବରୁ କୁଲି ମଜୁରୀ କରିପାରୁନଥିଲେ ଏବଂ ନିଜେ ସ୍ୱଳ୍ପ ରୋଜଗାର ସହିତ ଭତ୍ତା ଓ ରାସନ ଖଣ୍ଡିକ ସାହାରା ହୋଇଥିଲା।
ତାର ଫଟୋ ନାଇଁ ଆସେ ତ ସାର୍।
ଛୋଟ ନାତୁଣୀ ଓ ପକ୍ଷାଘାତ ରୋଗରେ ପୀଡ଼ିତ 73 ବର୍ଷୀୟ ପତ୍ନୀଙ୍କ ପେଟ ସେଥିରେ ଭରୁଥିଲା। ହେଲେ ଏବେ ବୟସ ବଢ଼ିଲାଣି, ଭତ୍ତା ଟିକିଏରେ କେମିତି ନାତୁଣୀର ପାଠପଢ଼ା ହେବ?
ହଁ, ଏଇଟା ଦିଆହେବ ଯେ।
ସେମାନଙ୍କ ମୃତ୍ୟୁ ପରେ କିଏ ନାତୁଣୀଙ୍କ ଯତ୍ନ ନେବ? ଏକଥା ଗାଁ ଲୋକେ ସବୁବେଳେ କହୁଥିଲେ। ଏଣୁ ଇଚ୍ଛା ନଥିଲେ ବି ସେ ସରକାରଙ୍କୁ ତାଙ୍କ ନାତୁଣୀକୁ ଟେକି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ମୁକୁନ୍ଦଙ୍କ ପୁଅ ଦିବାକର ବଞ୍ଛୋରଙ୍କର ଗତ 2016ରେ ପାଇକମାଳଠାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ତାର ଫଟୋ ନାଇଁ ଆସେ ତ ସାର୍।
ଦିବାକରଙ୍କ ପତ୍ନୀ ମାନସିକ ଅନଗ୍ରସର ଥିବାରୁ ଗାଁରେ ନାହାନ୍ତି। ଏଣୁ ଜେଜେବାପା ଜେଜେମା ନାତୁଣୀ ସହିତ ରହିଥିଲା ଏବଂ ନାତୁଣୀଙ୍କୁ 10 ମାସରୁ ଏତେ ଦିନ ଧରି ଲାଳନ ପାଳନ କରିଥିଲେ ଜେଜେବାପା ଆଉ ଜେଜେମା।
ହଁ, ଏଇଟା ଦିଆହେବ ଯେ।
ଆଗକୁ ପଛକୁ କେହି ନାହିଁ। ଏପଟେ ଦାରିଦ୍ର୍ୟ ଓ ଅସହାୟତାରେ ଜେଜେବାପା ନାତୁଣୀଙ୍କୁ ଜିଲ୍ଲା ପ୍ରଶାସନ ପାଖରେ ଜିମା ଦେଇଥିବା କହିଛନ୍ତି। ଆଜି ନାତୁଣୀକୁ ସିଡବ୍ଲ୍ୟୁସିରେ ହାଜର କରିବା ପରେ ପାଇକମାଳ ପର୍ବତଗିରି ଆଶ୍ରମକୁ ପଠାଯାଇଛି।
ତାର ଫଟୋ ନାଇଁ ଆସେ ତ ସାର୍।
ଆଉ 2 ମାସ ଦେଖା କରିବାକୁ ଜେଜେବାପାଙ୍କୁ ସୁଯୋଗ ମିଳିବ, ତାପରେ ଆଉ ନାହିଁ। ଆଗକୁ ନୂତନ ବାପା ମା କେମିତି ନାତୁଣୀ ତାଙ୍କର ପାଇବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ହଁ, ଏଇଟା ଦିଆହେବ ଯେ।
ଝାରବନ୍ଧ ଆଇସିଡିଏସ୍ ବ୍ଲକ ସଂଯୋଜକ ରାକ୍ଷୀ ମେହେର ଅସହାୟ ଜେଜେବାପା ସହିତ ବରଗଡ଼ ଆସି ସବୁ ପ୍ରକାରର ସହାୟତା କରିଥିଲେ।
ଇଆଡ଼େ ନି ହେବାର୍ କି ସିଆଡ଼େ ନି ହେଇପାରୁଛେ, ପୋଡ଼ି ବି କାନ୍ଦୁଛେ ଘରେ।
ତାର ଫଟୋ ନାଇଁ ଆସେ।
ଆମେ ଯଦି ପାରୁଥିତୁ ପୁଷି ପାରି ବୋଲେ କାଁ କାଜେ ଏଇ ଧନ୍ଦା କରୁତୁ?
ହଉ, ସରକାର ସହଯୋଗ କରବା ବୋଲୁଛ।
ହଁ। ହଁ, ମନୁଷ ମାଗର କରିଦେବା ବୋଲି ଅଧା କହୁଛ ତମେ ବୁଢ଼ା ବୁଢ଼ୀ ମରି ପଛେ ଆର ଛୁଆର ସୁବିଧା ହେବା, ଛୁଆ ନେଲେ କୁକୁର ବିଲେଇ ହେଇଯିବା ବୋଲୁଛ, ସେ କଥା ଲାଗି ସେଟା ଆଜ୍ଞା।
ଛୁଆ ପଢ଼ି ଯାଉଛେ?
ହଁ, ଯାଏସି ଆଜ୍ଞା।
କେନ୍ କି?
ଗାଁ ଥିନେ ଗାଡ଼ିରେ ହଉଥିଲା, ଗାଡ଼ି ଏକ୍ସିଡେଣ୍ଟ ହେଇଗଲା ଆଜ୍ଞା।
ହୁଁ, ତାପରେ କେତେ ଦିନ ପୁଷିଲ ତମେ?
16ରେ ମରିଗଲା କି 16ରୁ ଏଇ ପୁଷୁଛେ ଆରୁ।
ହୁଁ, ଏବେ କାଁ ହେଲା ଯେ ଫେର୍ ଦେଇ ଆଇଲ, ନାଇଁ ପାରିଲ ରଖି?
ନି ଯେ ମରିଗଲେ ଏଇ ଅବସ୍ଥା ହେବା ବୋଲୁଛେ ଆଜ୍ଞା।
ଓ।
ହେ କଥା ଭାବୁଛେ ଜହ ଧର ମୁଇଁ କି ବୁଢ଼ୀ ମରିଗଲା, ଏଇ ଛୁଆକେ କୁକୁର ନି ପଚରେ ତ ହେତାର୍ ଲାଗି ଇନ ଦେଇଦେଲେ ପଛରେ ମୁନୁଷ ମାକର ହେବା। ସମସ୍ତେ କହିଲେ ବୋଲିକରି ମୁଁ ତ ଜାଣିନି ତେ ଆଜକେ ମୁଇଁ କଣା ଖୋଜେ ଜନକୁ କି ଆଜ୍ଞା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରଗଡ଼ର ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି।
ହଁ, ଏଇଟା ଦିଆହେବ ଯେ।
ଅନନ୍ତ, କ'ଣ ବାଧ୍ୟ କଲା ଯୋଉ ଜେଜେବାପା 10 ମାସରୁ 9 ବର୍ଷ ପର୍ଯ୍ୟନ୍ତ ନାତୁଣୀକୁ ବଡ଼ କରିଥିଲା, ଏତେ ଅସହାୟ ହେଇପଡ଼ିଲେ ଯେ ଶେଷରେ ସରକାରଙ୍କ ନିକଟରେ ନାତୁଣୀକୁ ଟେକି ଦେଇଛନ୍ତି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଦିନ ଥିଲା ଦାରିଦ୍ର ପାଇଁ ଏଠି ପିଲା ବିକ୍ରି ହଉଥିଲେ, ଅନାହାର ପାଇଁ ଜୀବନ ଯାଉଥିଲା, କିନ୍ତୁ ତାହା ଚିତ୍ର ଏବେ ବଦଳି ଯାଇଛି ଓଡ଼ିଶାର, ପ୍ରାୟତଃ ଏ ସମୟ ନାହିଁ। କିନ୍ତୁ ଏମିତି ଘଟଣା ସାମ୍ନାକୁ ଆସିଛି ଯେ ଯୋଉଟା କି ନିଜ ସମ୍ପର୍କୀୟ ନାତୁଣୀ 9 ବର୍ଷ ସମ୍ପର୍କ ତାଙ୍କ ସହିତ ରଖିଥିଲେ ମଧ୍ୟ ତାଙ୍କୁ ବାଧ୍ୟ ହୋଇ ଆଜି ସେଇ ମମତାକୁ ସରକାରଙ୍କୁ ଟେକି ଦେଇଛନ୍ତି। କାରଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ଯୋଉ ଝାରବନ୍ଦ ଅଛି, ଶାଖାଡୁଙ୍ଗରି ଗାଁରୁ ଆସିଛି ଏଭଳି ଚିତ୍ର। କାହିଁକି ନା 2016 ମସିହାରେ ଯୋଉ ଅଛନ୍ତି ଦିବାକର ବଞ୍ଛୋର, ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଓ ସେଇ ଘଟଣାରୁ ତାଙ୍କ ଯୋଉ ସ୍ତ୍ରୀ ରହିଥିଲେ ସେ ଦେବାଳିଆ ହେଇଥିଲା ବା ମାନସିକ ତାଙ୍କ ଚାପଗ୍ରସ୍ତ ହେଇଥିଲେ ଓ ସେ ପାଗଳି ହେଇଥିଲେ। ତ ସେଇ ନାତୁଣୀକୁ 10 ମାସ ହଉଥିଲା, ଯୋଉ ସୂଚନା ରହିଛି, ମୁକୁନ୍ଦ ବଞ୍ଛୋର ଓ ତାଙ୍କ ସ୍ତ୍ରୀ ସେମାନେ ଲାଳନ ପାଳନ କରୁଥିଲେ। କିନ୍ତୁ ଯାହା ଚିତ୍ର ରହୁଛି, ଯାହା ମୁକୁନ୍ଦ ବଞ୍ଛୋର ଆମ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ, ସେ ଭତ୍ତା ଖଣ୍ଡେ ଓ ଚାଉଳ ଟିକେ ପାଉଛନ୍ତି, ତ କେମିତି ତାଙ୍କର ନାତୁଣୀର ଆଗକୁ କେମିତି ବଢିବ, କେମିତି ପାଠ ପଢା ରହିବେ, କେମିତି ତାଙ୍କର ଲାଳନ ପାଳନ କରିବେ, ସେଇ ଚିନ୍ତାରେ ରହିଥିଲେ।
ରହିଥିଲେ।
ଅନନ୍ତ, ଏବେ ବ୍ୟବସ୍ଥା କ'ଣ? ଏବେ ସରକାରଙ୍କ ନିକଟରେ ନାତୁଣୀକୁ ଦେଲା ପରେ ବ୍ୟବସ୍ଥା କ'ଣ, କେମିତି ଲାଳନ ପାଳନ, ଭବିଷ୍ୟତ କ'ଣ ହବ ନାତୁଣୀର, ତାକୁ ନେଇ କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଛନ୍ତି ମୁକୁନ୍ଦ ତାଙ୍କ ନାତୁଣୀକୁ, ତ ତାଙ୍କୁ 2 ମାସ ସମୟ ଦିଆଯାଇଛି, ସେ ତାଙ୍କୁ ଦେଖିପାରିବେ ବା କଥାବାର୍ତ୍ତା ହେଇପାରିବେ। ତାପରେ ଅପରପକ୍ଷ ଗୋଟେ ଭଲ ପରିବାର କେମିତି ତାଙ୍କ ନାତୁଣୀ ଭଲ ସଂସ୍କାର ଦେଇପାରିବ, କେମିତି ଲାଳନ ପାଳନ କରିବେ, ସେ ନେଇ ସିଡବ୍ଲ୍ୟୁସି ଗୋଟିଏ ଚୁଜ୍ କରିବ ଗୋଟେ ପରିବାରକୁ। ସେ ପରିବାର ତାଙ୍କୁ ହସ୍ତାନ୍ତର କଲା ପରେ ହୁଏତ ତାଙ୍କ ନାତୁଣୀର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଅନନ୍ତ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କୋହଭର କଣ୍ଠରେ କିଛି କହୁଥିଲେ ତାଙ୍କ ଜେଜେ, ମୁହଁରେ ଖୁସି ଦେଖୁଛୁ, ଦୁଃଖ ବି ଦେଖୁଛୁ। ଖୁସି କି ଝିଅର ନାତୁଣୀର ଭବିଷ୍ୟତ ସୁନିଶ୍ଚିତ କରୁଛନ୍ତି, କିନ୍ତୁ ଦୁଃଖ ଯେ ନିଜର ରକ୍ତକୁ ସେ ଅନ୍ୟ ଜଣଙ୍କ ନିକଟକୁ, ଅନ୍ୟର ହାତକୁ ଟେକି ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁକୁନ୍ଦ ଯାହା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦଉଥିଲେ, ସେ ଯେତେବେଳେ ଏ କଥାଟା କହୁଥିଲେ, ଯେତେବେଳେ ସେ ତାଙ୍କର ଇଚ୍ଛା ନଥିଲା କି ତାଙ୍କ ନାତୁଣୀକୁ ସରକାରକୁ ଟେକି ଦେବେ, କିନ୍ତୁ ଅଂଶା ସତ୍ତ୍ୱେ ମଧ୍ୟ ସେ କାନ୍ଦି କାନ୍ଦି କହୁଥିଲେ, କାହିଁକି ନା 9 ବର୍ଷର ସମ୍ପର୍କ ଥିଲା। ତାଙ୍କୁ ହାତରେ ଖୋଇଥିଲେ, ହାତରେ ବୁଲଉଥିଲେ ଆଉ ପଢଉଥିଲେ, ସେ ଲାଳନ ପାଳନ କରୁଥିଲେ। ତ 9 ବର୍ଷ ସମ୍ପର୍କ ଆପଣ ବି ଜାଣିପାରୁଥିବେ, 9 ବର୍ଷ ସମ୍ପର୍କ କେମିତି ରହିଥିବ। ତ ନିଶ୍ଚିତ ଭାବେ ତାଙ୍କୁ ବହୁତ ଦୁଃଖ ଲାଗୁଥିଲା।
ନାତୁଣୀର ରହିବା, ଏଥିସହିତ ଭବିଷ୍ୟତ ସବୁକୁ ସୁନିଶ୍ଚିତ କରିବା ପାଇଁ ଏଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆନନ୍ଦ, ଆମ ସହିତ ଯୋଡ଼ି ହେଇଥିଲେ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.